ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୋଡ଼ଛିଣ୍ଡିଆ ମୁଖ୍ୟ ରାସ୍ତାରେ ଶୁକ୍ରବାର ରାତି 12ଟା 30 ସମୟରେ ଚିଲିଗୁଡ଼ା ଫାଣ୍ଡି ଅଧିକାରୀ ବୈଷ୍ଣବ ନାୟକଙ୍କ ଦ୍ୱାରା ଗଞ୍ଜେଇ ଜବତ ହୋଇଥିଲା। କିଛି ଦିନ ହେବ ଗାଁମାନଙ୍କରେ ଚୋର ଆତଙ୍କ ଦେଖାଦେଇଥିବା ସମୟରେ ଗାଁର ପ୍ରତ୍ୟେକ ଗାଁମାନଙ୍କରେ ଲୋକମାନେ ସଜାଗ ହୋଇ ରାତି ପହରା ଦେଉଛନ୍ତି। ଏହି ସମୟରେ ଚିଲିଗୁଡ଼ା ଫାଣ୍ଡି ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିଲେ। ଏହି ସମୟରେ କୋଟାଗାଁ ଆଡ଼ୁ ଏକ ଟାଟା ଗାଡ଼ି OR 02 AW 7613 ଗାଡ଼ି ଆସୁଥିଲା। ତାକୁ ପୋଲିସ ସନ୍ଦେହ କରି ଅଟକାଇଥିଲା। ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ପଳାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଗାଡ଼ି ଭିତରେ ଦେଖିଥିଲା ଗଞ୍ଜେଇ ଥିବାର ଏବଂ ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁଙ୍କୁ ଫୋନ୍କୁ ଡାକିଥିଲେ। ସେ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜୁନାଗଡ଼ ଏଏସ୍ଆଇ ସୋନୁ ଖାଲକୋଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ସୋନୁ ଖାଲକୋ ତଦନ୍ତ କରିଥିଲେ। ଜୁନାଗଡ଼ ବ୍ଲକ ବଣିଜରା ଗ୍ରାମ ବାରବସାଲ ଗ୍ରାମର ଅଶ୍ୱିନୀ ମେହେର 48 ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ପୂଜାରୀପୁଟ ଗ୍ରାମର ସ୍ୱାଧୀନ ପୂଜାରୀ ବୋଲି ପୋଲିସ ଦ୍ୱାରା ଜଣାପଡ଼ିଛି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଏଥିରେ 1 କ୍ୱିଣ୍ଟାଲ 4 କେଜି ଗଞ୍ଜେଇ ବାହାରିଛି। ଗାଡ଼ିକୁ ପୋଲିସ ଜବତ କରିଛି ଏବଂ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଜି ଶୁକ୍ରବାର ରାତି 12ଟା 30 ସମୟରେ ଗଞ୍ଜେଇ ଜବତ ହୋଇଛି। 1 କ୍ୱିଣ୍ଟାଲ 4 କେଜି ଗଞ୍ଜେଇ ବାହାରିଛି। ଦେଖନ୍ତୁ, ଗଞ୍ଜେଇ ତୁଳା ହେଉଛି। ପୋଲିସ ଦ୍ୱାରା 2 ଜଣ ଅଟକ ଅଛନ୍ତି। ବର୍ତ୍ତମାନ କିଛି ଦିନ ହୋଇଯିବ କଳାହାଣ୍ଡି ଜିଲ୍ଲାରେ ଗଞ୍ଜେଇ କାରବାର ଜୋରଦାର ଧରିଛି। ପ୍ରତ୍ୟେକ ଜାଗାରୁ ଗଞ୍ଜେଇ ବରାମଦ ହେଉଛି। ପୋଲିସ ଦ୍ୱାରା ଗିରଫ ହେଉଛନ୍ତି ଲୋକ ଏବଂ କୋର୍ଟ ଚାଲାଣ ହେଉଛନ୍ତି। ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ ଏବଂ ଗଞ୍ଜେଇ କିପରି ଜବତ ବାରମ୍ବାର ହେବ ଏବଂ ଏଇ ଦୁର୍ନୀତି କାମରୁ ଲୋକମାନେ ବିରତ ରହିବେ, ସେଥିପ୍ରତି ପୋଲିସ ଟିକେ ଧ୍ୟାନ ଦେଉ। ଏଥିପ୍ରତି ଜନସାଧାରଣଙ୍କର ମଧ୍ୟ ଆଶା ଓ ବିଶ୍ୱାସ ଅଛି। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।